ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଜଗନ୍ନାଥ ଚରଣରେ ଶରଣ ହେଇକି ଗୋଟେ ଆଜିର ବ୍ଲଗ ଆମେ ଶୁଭାରମ୍ଭ କରିବା।
ମମି କରୁଛି ପକୁଡ଼ି।
ହେଲେ ଗଦା ହେଇଗଲାଣି ଏବେ। ଯେଉଁମାନେ ଲଗେଇଥିବେ ନା, ଧାନର ଅବସ୍ଥା କେମିତି ହେଇଗଲାଣି ଆଗେ ଦେଖିକି ନା ମନ ଦୁଃଖ କରୁଥିଲେ। ତ ଅମଳ ଇଏଟାରେ ଟାଇମ୍ଟାରେ କେତେ ଜଣ ଧାନ ଆଣିଲେଣି, ଆଉ କେତେ ଜଣ ଯେଉଁ ଧାନ ଅଛି ନା, ସବୁ ପାଣି ହେଇକିରି ପୁରା ନଷ୍ଟ ହେଇଗଲାଣି। ଆମର ବିଲବାଡ଼ି ନାହିଁ, କିନ୍ତୁ ଆମେ ତ ଖାଉଛୁ ନା ଚାଉଳ। ବର୍ଷା ହେବ ବୋଲି କହିଲେ ନା, ମୋତେ ଟିକେ ବିଜାରିଆ ଲାଗୁଥିଲା। ଅମଳ ଟାଇମ୍ଟାରେ ବର୍ଷା ହେଇଗଲାଣି। ପନିପରିବା ଯିଏ ଯାହା ଲଗେଇଥିବେ କି ଧାନ ଲଗେଇଥିବେ ନା, ସବୁ ନଷ୍ଟ ହେଇଗଲାଣି। ତ ଆଙ୍କେ କହୁଥିଲେ, ମୁଁ ତ ଜାଣିନି, ମୁଁ ଘରେ ରହୁଛି। ତ ଟାଇମ୍ ହେଲାଣି 3:30। ତ କହିଲେ ଚଣା ଚୋବାଉଛନ୍ତି ବସିକିରି। ତ ମୁଁ ଭାବିଲି ପକୁଡ଼ି ଟିକେ କରିଦେବା, ପକୁଡ଼ି ଉଚା ସେତେ ଯାଏ ଚୋପା ବାହାରିଲା କି। ତ ପକୁଡ଼ି ହେଇସାରିଛି ମୋର। ପକୁଡ଼ି ମୁଁ ଭାବିଲି ଚା ଟିକେ କରିକି ଦେବା, ଖାଇବେ। ତାପରେ ବାସନ
ପକୁଡ଼ି ମସ୍ତ ହେଇଛି। ଇଆଡ଼ୁ ଚା ହେଲେ
ପକୁଡ଼ି ହେଇଯାଇଛି, ଚା ଟିକେ ବସେଇଛି। ପୋଡ଼ା ଉପରେ ଆଜି ଶୁଖେଇନି, ସୂର୍ଯ୍ୟକିରଣ ତ ନାହିଁ।
କୋଉଠି ଶୁଖେଇନୁ?
କାଲି ଯେମିତିକାର ସୂର୍ଯ୍ୟ ବାହାରିଲେ ନା, ମୁଁ ଭାବିଲି ବଡ଼ ଖୁସି ହେଇଯାଇଥିଲି, ଯାହା ହଉ ସୂର୍ଯ୍ୟ ବାହାରିଲେଣି, ଆଉ ଖରା ପାଗ ହବନି।
ମଝିରେ ଶୁଖେଇଛୁ।
କିନ୍ତୁ କାଲି ଯାହା 2-4 ଘଣ୍ଟା ସୂର୍ଯ୍ୟ ବାହାରିଲେ, ଆଜି ରୋଷେଇ ବି କରିବାକୁ ଇଚ୍ଛା ହଉନି। ଖାଲି ଶୁଖିଲା ଶୁଖିଲା ବସିକିରି ମୁଢ଼ି ଚୋବେଇବାକୁ ଇଚ୍ଛା ହଉଛି।
ଦହିବରା ଖାଇବାକୁ ଇଚ୍ଛା ହଉଛି।
ହେ ହେ।
ହେ ହେ ହେ।
ଦହିବରା ଖାଇଲେ ଦେହ ଖରାପ ହେଇଯିବ।
ମାଛି ବସିଥାଉଛନ୍ତି।
ହେ, ତୋ ମାଛି କଥା କହୁନୁ।
ଆହୁରି କେତେ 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 ଜିନିଷ ଅଛି।
ଭାତ ଖାଇବା ଛଡ଼େଇ ଦବୁ କୋଉଦିନ।
ତୁ ବୋଧେ ତୋ ଉପରେ ଭରସା ନାହିଁ, ତୁ କେମିତି ରାନ୍ଧୁଛୁ, ସେଥିପାଇଁ ଖାଇବା ଛାଡ଼ୁ। ଆମେ ତ ବିନ୍ଦାସ ଖାଉ।
ତୁ ମତେ ସେ ଭିଡ଼ିଓ ଯା ଦେଖୁନୁ, ମତେ ଅସ୍କେ ଲାଗୁଛି, ମୁଁ ଖାଇପାରିବିନି ଆଉ। ତତେ କିଛି ଲୋନ୍ ଲାଗିବାର, ମତେ ବହୁତ କିଛି ଲାଗୁଛି।
କେତେ କିଛି ଲାଗୁଛି?
କେନ୍ତା ଲାଗୁଛି?
କୋଉ ଚଣା ନବୁ? ଓହୋ। ତ ଯିବ, ମୁଁ ଶୋଇକିରି ଉଠି ପଡ଼ିଛି। ଶୋଇକି ଉଠି ବାସନ ମାଜିଲି, ତାପରେ ଚା ଟିକେ ଭଲି ଦେଖିଲି, ଉଠିଲି ଆଳୁ ଆଗେ 3ଟା ବେଳୁ। ଆଜି ସକାଳୁ ଭାତ ଖାଇ ଦେଇଥିଲି 11ଟା ଭିତରେ। ତ କହିଲେ ଆଜି ଯାହା ହେଉଛି ସେୟା ଖାଇଦେବି, ଆଉ ଟିଫିନ୍ ଫିଫିନ୍ କିଛି କରିନ, ଭାତ ଖାଇ ଦେଇଥିଲି। ତ ଉଠିଲା ପରେ ଦେଖିଲି ସେ ଚଣା ଚୋବାଉଛନ୍ତି, ସେଥିପାଇଁ ପକୁଡ଼ି ଟିକେ କରିଦେଲି। ମୁଁ କହିଲି ଯିବା, ପକୁଡ଼ିକୁ ଚା ଖାଇବା। ଏଇଟା ନେଇଗଲାନି ଟିକେ ବାବା ପାଇଁ ଧରିଧରେ ସେଟା। ସେଟା ତଳେ ବସି, ଉପରେ ବସି ଖାଇବୁ, ତଳେ ବସି ଖାଇବୁ ହେଲା। ନାଇଁ, କାଣା ନାଇଁ, ଉପରେ ବସି ଖାଇବାର ନାଇଁ, ନାଇଁ, ଖାଇବାର ନାହିଁ। ଖାଇବାର ଜିନିଷ କୋଉଠି ବସିକି ଖାଇବାର ନ ବହିବାର ଶିଖିବାର।
ତମ ପଇସା ନିଅ।
କ'ଣ?
ବମ୍ ବିରିୟାନୀ 5 ଟଙ୍କା ଦେଇଥିଲ, ତାର ଅଛି 10 ଟଙ୍କା ପଡ଼ିଯିବ।
ହୁଁ, ହଉ। ଏଇଟା ମୋ ପଇସା ନାହିଁ, ଏଇଟା ତମ ପଇସା।
ନାଇଁ ନାଇଁ ନାଇଁ, ବୁଢ଼ୀ ଦେଇଥିଲେ ବୁଢ଼ୀର।
ବାବାଙ୍କୁ ଦେଇଦେ ଚାଟା।
କୋଡ଼ା ତ ଧରେ।
ଧର, ସେଟା ଚାଟା ଦେଇକି ଆସ ବାବାଙ୍କୁ। ପକୁଡ଼ି କେମିତି ଅଛି? ହୁଁ।
ମୁଁ ବାପା ମତେ ଦେଖ।
ବଢ଼ିଆ ହେଇଛି। କ'ଣ ହେଇଛି? ପୁରା ଅନ୍ଧାର। କବାଟଟା ଦେଇଦା। କ'ଣ ପାଇଁ ନା ମୁଁ ଏବେ ଗୋଟେ ଦିନ ଡଷ୍ଟବିନ୍ ଧରିକି ଗଲି ବାରିପଟେ, ବଡ଼ ମସ୍ତ ଗୋଟେ ସାପ, ହଳଦିଆ ସାପଟା, ସେ ମଝିରୁ ହିଁ, ଯେଉଁ ପଥର ପଥର ନାହିଁ, ସେଇଠୁ ହିଁ ବାହାରି ପଡ଼ିଲା। ସେ ଛଟପଟ ହେଇକିରି, ମୁଁ ମଝିରେ ଅଛି, ସିଏ ସେପଟେ ଯାଇପାରୁନି, ଏପଟେ ଯାଇପାରୁନି, ଖାଲି ଓଲଟା ଓଲଟି ଇନ୍ଦିଆ ହେଉଛି। ତାକୁ ଦେଖିକିରି ମୋତେ ଏମିତି ଡର ଲାଗିଲାଣି। ମୁଁ କୋପଡ଼ୁ ଯିବି, ସେପଟୁ ଯିବିନି, ଏପଟୁ ଆସି ମୁଁ କିଛି ଜାଣିପାରିଲିନି। ଡଷ୍ଟବିନ୍ଟାକୁ ସେଇଟା ରଖିଦେଲି, ରଖିଦେଇକି ଦୌଡ଼ି ଆସିଲି। ତାକୁ ଦେଖିଲି ସିଆଡ଼େ ଯିବାର, ସେ ଅଳିଆ ଫଳିଆ ମୁଁ ସେଇଠି ହିଁ ପକେଇ ଦେଇକି ପଳେଇ ଆସିଲି। ଆଜି ଖୁସି କହିଲି ମୁଁ ଆଉ ବା ସେ ବାରିପଟେ ଆଉ ଯିବିନି। ସେଥିପାଇଁ ମୁଁ କବାଟ ଏବେ ଖୋଲେନି ବାରିପଟର। ସାପ ପ୍ରବଳ ହେଇଗଲାଣି ବାରିପଟରେ।
ବସ୍।
ହୁଁ ହୁଁ ବସ।
ଧରି।
ଶୁଖିଲା ଲଙ୍କା ଯାହା ରାଗ ଅଛି ତ ପକୁଡ଼ିରେ ମୁଁ ଶୁଖିଲା ଲଙ୍କା ପକେଇ ଦେଇଛି, କଞ୍ଚା ଲଙ୍କା ନାହିଁ। ସେଦିନ ବାବୁ କହିଲା କଞ୍ଚା ଲଙ୍କା ଟିକେ ଧରିବା କି ଗୋଟେ ଦିନ ଯେଉଁ ଆସିଥିଲା ପିଆଜ ଆଳୁ ପାଇଁ ଗଲା। ମୁଁ କହିଲି ଥାଉ ଆଣନା, ଲଙ୍କା ଯାହା ଏଡ଼ିକି ଏଡ଼ିକି ହେଇଥିଲା, ମଞ୍ଜି ଅଛି ବୋଧେ ପୁରା ନୀଳ ନୀଳ ହେଇକରି, ଯେଉଁ ବିକାଶ ଥିଲା ଦାଣ୍ଡକୁ। ମୁଁ କହିଲି ଥାଉ କିଣ। ତ ବର୍ଷା ବାବୁ କ'ଣ ଖାଇବାକୁ ଇଚ୍ଛା ହେଉଛି କହିବେ? କ'ଣ ଖାଇବାକୁ ଇଚ୍ଛା ହେଉଛି?
ଚିକେନ ପକୋଡ଼ା।
ହୁଁ।
ଚଣା ହେଇଛି।
ତୋତେ ଇଚ୍ଛା ହେଉଛି? ସେ କେମିତି ଖାଉଛି ଦେଖୁନୁ। ଚିକେନ ପକୋଡ଼ା, ଚିକେନ ପକୋଡ଼ା ଛାଡ଼ିଦେଲେ ତ ଆହୁରି କେତେ କ'ଣ ଅଛି।
ଛତୁ ପକୋଡ଼ା, ପନିର ପକୋଡ଼ା କରୁ।
ପକୁଡ଼ିକୁ ଚା।
ନହେଲେ ମୁଢ଼ି ମିକ୍ସଚର୍।
ହଁ, ସେଇଟା ଆଉ।
ମୋ ଇଚ୍ଛାଟା ମୁଁ କହିଦେଲି। ବାବୁକୁ ପଚାରିଲେ ତ କହିବ ଚିକେନ୍। ସେ ଡେଲି ମମି ଆଜି କ'ଣ ରାନ୍ଧିଛୁ, ଚିକେନ୍ ହେଇଛି, ଏମିତିଆ କହିବ। ତା ଚିକେନ୍ରୁ ଆରମ୍ଭ ହବ ବ୍ଲଗ୍ଟା ସବୁବେଳେ। ସେମିତି କଣ ପାଇଁ ହଉଛୁ ରେ ବାପା, ଭଲ ନାହିଁ ବୋଲେ କହ। ତୁ ସବୁ ଚିକେନ୍ ଛାଡ଼ିବା କଥା ମୋତେ କହନା, ଏମିତି କହୁଛି। କହୁଛି ସବୁ ମୋତେ ଚିକେନ୍ ଛାଡ଼ିବା କଥା କହନା। ଖୁସି କେମିତି ହେଇଛି? ଖୁସି ବୋଧେ ଆଜି ବେଶୀ ଶୀତ ହଉଛି।
କାଇଁ, ଗଳି ପଡୁଥିଲି ତ ଗଳି।
ହୁଁ।
ଗଳି ପଡୁଥିଲି ତ ଗଳି। ୱାହ, ଆଜି ଖାଲି ପିଆଜ ଭଜା ହବ ନା କ'ଣ ମମି? ମମି ତାର ନୂଆ ଗେଟଅପ୍ରେ ପଳେଇ ଆଇଲା, ଯେଉଁଟା ହେଉଛି ଶୀତ ଦିନର ଗେଟଅପ୍। ୱାହ, ଗୋଟେ କୋବିଟା ଚାହୁଁନି ମୁଁ ଭଜା ହେବି ବୋଲି, ମାତ୍ର ମମି ଜବରଦସ୍ତି ପକଉଛି ଆହୁରି ମନ୍ଥିକି। ୱାହ,